ଆପଣଙ୍କର ସେଠି ପୋଲିସକୁ କିଛି କାଗଜର କିଛି ଲେଖା କିଛି ବାହାରିଛି, ସେ କ'ଣ ଥିଲା ସେଟା?
ଯେତେବେଳେ ମୁଁ ଏକୁଟିଆ ଥାଏ, ଘର ସାରା ଏକୁଟିଆ ବସିଥାଏ, ମୁଁ ସେତେବେଳେ ମୋ ମନର ଦୁଃଖ ସବୁ ଲେଖେ। ତ ସେଇଟା କାହା ଉଦ୍ଦେଶ୍ୟରେ ନଥିଲା, କାହା ପାଇଁ ନଥିଲା। ମୁଁ ବାସ୍ ଏମିତି ଯାହା ମୋ ମନକୁ ଆସେ ସେ ଟାଇମ୍ରେ ମୁଁ ମୋ ମନ ଭିତର କଥାଟା ଲେଖେ। ସେଟା କାହାକୁ ଆକ୍ଷେପ କରିକି କେବେ ବି ନଥିଲା।
ତ ଯେତେବେଳେ ତାଙ୍କ ଶ୍ୱଶୁର ଘର ଲୋକ କହିଲେ କି, ଆପଣଙ୍କ ଶ୍ୱଶୁର ଲୋକ କହିଲେ କି ଆପଣ କ'ଣ ଗୋଟେ ମୁଣିରେ କ'ଣ ଜିନିଷ ମେଞ୍ଚେ ସବୁ ନେଇକି ଆସିଥିଲେ ସେଠୁ, ଯେତେବେଳେ ଯେଉଁ ଟାଇମ୍ ଇଏ କରି ସେ କ'ଣ ଆଣିଥିଲେ ସେଥିରେ?
ଏଇଟା ଏଇ ଗାମୁଛାଟା, ଏଇ ଲାଲିଆ ଗାମୁଛାଟା ବୋଧେ, ଏଇଟାରେ କିଛି ନଥିଲା। ଯେତେବେଳେ ରୁମ୍ରୁ ବାହାରିଲି ସେତେବେଳେ ହସ୍ପିଟାଲ ନେଇକି ଆସୁଥିଲୁ, କାଳେ କେତେବେଳେ କ'ଣ ଦରକାର ପଡ଼ିବ, ସେଥିପାଇଁ ହାତରେ ଗୋଟେ ଗାମୁଛା ଧରିକି ପଳେଇ ଆସିଥିଲି ହସ୍ପିଟାଲରେ ଢାଙ୍କିବା ପାଇଁ କି କ'ଣ ପିନ୍ଧେଇବା ପାଇଁ ଯେତେବେଳେ ଦରକାର ହେବ। ମୁଁ ହସ୍ପିଟାଲରେ ଖାଲି ଗାମୁଛା ଧରିକି ପଳେଇ ଆସିଥିଲି, ଆଉ ଗାମୁଛାରେ କିଛି ନଥିଲା।
ଆଉ ସେ ଯେତିକି ଅଭିଯୋଗ କରୁଛନ୍ତି, ଆପଣ ଯେତେବେଳେ ବି ଯେଉଁ ଆପଣଙ୍କର ଯେତେବେଳେ ଯେଉଁ ଝଗଡ଼ା ହୁଏ କି କିଏ ହୁଏ, ସେ ତାଙ୍କ ମାଆଙ୍କୁ ଜଣାନ୍ତି, ତାଙ୍କ ମାଇଁଙ୍କୁ ଜଣାନ୍ତି, ସେ କ'ଣ ଆପଣଙ୍କର ସେଇଭଳିଆ ସେତିକି ସବୁ ଝଗଡ଼ା ହେଉଥିଲା ନା କ'ଣ ହେଉଥିଲା?
ମୁଁ ତ ଜାଣିନି ସେ ସେମିତି କ'ଣ କହିଛନ୍ତି କି ସତରେ କହିଛନ୍ତି କି କ'ଣ। ଯଦି ସତରେ ସେ ସେମିତି ଜଣାଉଥିଲେ, ସେ ଏତେ ଥର ମୋ ସହ କଥା ହେଉଥିଲେ, ଝିଅ କହୁଥିଲେ, ଥରେ ପଚାରିଲେନି କ'ଣ ପାଇଁ? ସିଏ କ'ଣ ପାଇଁ ଅପେକ୍ଷା କରିଥିଲେ କେଉଁ ଜିନିଷଟାକୁ?
ଆପଣ ଯେଉଁ ସେ ଦିନେ କ'ଣ ହେଇଥିଲା ଯେ ଆପଣଙ୍କ ଚୁଡ଼ି ସିନ୍ଦୁର ଯେଉଁ ଭାଙ୍ଗିକି ଆପଣ ପଳେଇଥିଲେ କେଉଁଠିକି, ସେ କହୁଛନ୍ତି ସେ ଡିଏଫ୍ଓଙ୍କ ଘରକୁ କ'ଣ ପଳେଇଥିଲେ, ଏହା କ'ଣ ସତ୍ୟ?
ଡିଏଫ୍ଓଙ୍କୁ ମୁଁ ଆଦୌ ଚିହ୍ନିବି ନାହିଁ। ସେଦିନ ମୋ ମନ ଟିକେ ଦୁଃଖ ଥିଲା ଆଉ ମୁଁ ଘର ବାହାରେ ବସି କାନ୍ଦୁଥିଲି।
ଆଉ ସେ ଯେଉଁ କହୁଛନ୍ତି ଏଗ୍ରିମେଣ୍ଟ କଥା, ଆପଣ ସେ କ'ଣ ଧନ ସମ୍ପତ୍ତି ସବୁ ଆପଣଙ୍କ ନାଁରେ କ'ଣ କରେଇଛନ୍ତି, ଏଇଟା ଏଇ କଥା କ'ଣ ସତ୍ୟ?
ମୁଁ ତ କେବେ ସେମିତି ଏଗ୍ରିମେଣ୍ଟ କେବେ ହବାର ଦେଖିନି, ପ୍ରଥମ କଥା। ଦ୍ୱିତୀୟ କଥା, ସମ୍ପତ୍ତି, ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଆଦୌ ଜଣା ନାହିଁ। ଆଉ କହିବାକୁ ଗଲେ ସେମିତି ସମ୍ପତ୍ତି ବୋଧେ ତାଙ୍କର କିଛି ନାହିଁ।
ଆଉ ତାଙ୍କ ସାଲାରୀ କ'ଣ ଆପଣ ସେ ଯେତିକି ସାଲାରୀ ସେ ପାଇବେ ସେତିକି ଆପଣଙ୍କ ନାଁରେ ସେ କ'ଣ will feel ସେମିତି କିଛି କରେଇଛନ୍ତି?
ମୁଁ କେବେ ସେମିତି କିଛି ଦେଖିନି, କେବେ ମୋତେ ସେ ବିଷୟରେ କିଛି କହିବି ନାହାନ୍ତି କି ମୁଁ ଜାଣିବି ନାହିଁ ସେ ବିଷୟରେ କିଛି।
ଆପଣ ଯେଉଁ ସେ ବ୍ୟାଚଲର ପାର୍ଟି ହୋଇଥିଲା, ସେଥିରେ କ'ଣ ତ ସେ ତାଙ୍କୁ କ'ଣ ଆପଣ କିଛି ଗୋଟେ ଫଟୋ ଗୋଟେ ପଠେଇଥିଲେ, ସିଏ କ'ଣ ସେଇଭଳିଆ କିଛି କେସ୍ ଉଠିଥିଲା କି ସେଠି?
ବ୍ୟାଚଲର ପାର୍ଟି ନଥିଲା ସେଟା, ମୋ ବାହାଘର ଖୁସିରେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି। ପ୍ରଥମେ ମୁଁ ଘରକୁ ଫୋନ୍ କରିକି କହିଥିଲି, ମୋ ବାବା ମା କହିଥିଲେ ଯେ ଟ୍ରାନ୍ସଫର୍ କରିଦେବେ ପଇସା ବୋଲି। ସିଏ ତାଙ୍କ ସାଇଡ଼ରୁ ମୋତେ ଜବରଦସ୍ତି କରିକି ଦେଇଥିଲେ ଆଉ ତାଙ୍କ ଖୁସି ଅନୁସାରେ ତାଙ୍କ ମଉସାଙ୍କୁ ଫୋନ୍ କରିକି ପଚାରିଥିଲେ ଯେ କ'ଣ ଆଇଟମ୍ କେତେ ଦରକାର ହେବ, କେତେ କେଜି କ'ଣ ଦରକାର ହେବ। ମୋତେ ସେ ତାଙ୍କ ସାଇଡ଼ରୁ ଜବରଦସ୍ତି କରିକି ପଇସା ଦେଇଥିଲେ, ମୁଁ ଆଦୌ ନେଇ ବି ନଥିଲି। ଆପଣ ଯଦି କଲ୍ ଡିଟେଲ୍ସ ବାହାର କରିଦେଇ ପାରିବେ ତାହେଲେ ଶୁଣିପାରିବେ, ମୁଁ ମୋ ମା ବାବାଙ୍କୁ ମାଗିଥିଲି ପଇସା ବାହାଘର ଫିଷ୍ଟ ଦେବା ପାଇଁ।
ଆଉ ଆପଣଙ୍କର ଯେତିକି ଶ୍ୱଶୁର ଘର ଲୋକ ଯାହା ବି ଆଲିଗେସନ୍ ଆଣୁଛନ୍ତି, ସେ କହୁଛନ୍ତି ଆମ ବୋଉ ଚରିତ୍ରହୀନ, ଆମ ବୋଉ ଆଉ କିଛି, ତା ବାବଦରେ ଆପଣ କ'ଣ କହିବେ? ସେମାନେ ତ ବହୁତ କିଛି ଆଲିଗେସନ୍ ଆପଣଙ୍କ ନାଁରେ ଆଣୁଛନ୍ତି, ମୋ ପୁଅକୁ ସେ ବହୁତ ହଇରାଣ କରୁଥିଲା।
ସେ ଯଦି ସବୁ ଜାଣିଥିଲେ, ପୁଅ ଗୋଟେ କହିବ ତା ମାକୁ, ମା ସବୁ ଜିନିଷ ଜାଣିକି ବି ନା ସିଏ ଦିନେ ମୋତେ ଜଣେଇଲେ ନା ଆମ ଘର ଲୋକଙ୍କୁ ଜଣେଇଲେ ନା କାହାକୁ କହିଲେ ନା ତାଙ୍କ ପୁଅକୁ ବି ବୁଝେଇଲେ। ପୁଅ କହୁଛି ତା ଦୁଃଖ ମା ପାଖରେ, ମା ଶୁଣିକି ସେଟା ଚୁପ୍ ରହୁଛି।